କ'ଣ ଏଥର ଦୀପାବଳିରେ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ? ଅଣ୍ଡର ପ୍ରୋସେସ୍ ବାଲାଙ୍କୁ ବି ଟଙ୍କା ମିଳିବ? ରିଜେକ୍ଟେଡ଼ ବାଲା କ'ଣ କରିବେ? ତ ଟୋଟାଲ୍ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଇ ଦେଖିବେ। ମୁଁ ଆପଣମାନଙ୍କୁ ସବୁକିଛି ଲାଇଭ୍ ପ୍ରୁଫ୍ ବି ଜଣାଇବା ପାଇଁ ଯାଉଛି, କାହିଁକିନା ମୁଁ କଷ୍ଟମର କେୟାର ଯେଉଁ ପରାମର୍ଶଦାତା ରହିଛନ୍ତି ସୁଭଦ୍ରା କଷ୍ଟମର କେୟାର ସହିତ ମୁଁ ଭଲ ଭାବରେ ତାଙ୍କ ସହିତ କଥା ହେଇସାରିଛି। ତ ଆପଣମାନେ ସେ ଅଡ଼ିଓ କଲ୍ ରେକର୍ଡ଼ିଂ ଶୁଣିବେ। ତା ପୂର୍ବରୁ ମୁଁ ଯାହା ଯାହା କହୁଛି, ଆପଣମାନେ କେୟାରଫୁଲି ଶୁଣିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଯେଉଁ ସବୁ ଭିଡ଼ିଓ ଭାଇରାଲ୍ ହେଉଛି ନା ୟୁଟ୍ୟୁବରେ କି ଦୀପାବଳିରେ ଟଙ୍କା ମିଳିବ, ତୃତୀୟ ପର୍ଯ୍ୟାୟର ଟଙ୍କା, ତ ଦେଖନ୍ତୁ, ବହୁତ ହି ସାରା ଭିଡ଼ିଓ ଭାଇରାଲ୍ ହେଇସାରିଲାଣି। ମୁଁ ତ ଆଜି ୟୁଟ୍ୟୁବରେ ଚେକ୍ କରୁଥିଲି। ତ ଯେକୌଣସି ମାନେ ଯିଏ ବି ପାରୁଛି ଏସବୁ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲାଗିଛି। ତ ସେମାନେ ୱିଦାଉଟ୍ ରିସର୍ଚ୍ଚରେ ଏସବୁ ଭିଡ଼ିଓ ଅପଲୋଡ଼ କରିବାରେ ଲାଗିଛନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି, ତ ଆପଣଙ୍କ ଇଚ୍ଛାରେ ଦେଖନ୍ତୁ, ଦେଖିବେ ନା ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣମାନେ ସେ ଭିଡ଼ିଓ ଦେଖିବା ପୂର୍ବରୁ ଏ ଭିଡ଼ିଓକୁ ଥରୁଟିଏ ଦେଖିନିଅନ୍ତୁ, କାହିଁକିନା ମୁଁ ପରାମର୍ଶଦାତାଙ୍କ ସହିତ କଥା ହେଇସାରିଛି। ସେ ଅଣ୍ଡର ପ୍ରୋସେସ୍ ରିଜେକ୍ଟେଡ଼ ବିଷୟରେ ସେମାନେ କ'ଣ କରିବେ, ୱିଥ୍ ଯେଉଁମାନେ ଦୀପାବଳିରେ ଟଙ୍କା ପାଇବେ ନା ନାହିଁ ସେ ବିଷୟରେ ବି ପୁରା ଡିଟେଲି ଜଣାଇଛନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଇ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ହି ଛୋଟ ଭିଡ଼ିଓ ହେବ, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଅଡ଼ିଓ କ୍ଲିପ୍ଟି ଶୁଣିବା ପାଇଁ ଯାଉଛି, ତ ଆପଣମାନେ କେୟାରଫୁଲି ଶୁଣିବେ। ଟିକେ ଭଏସ୍ରେ କିଛି ପ୍ରୋବ୍ଲେମ୍ ରହିଛି, କାହିଁକିନା ସେଇଟା ଅଡ଼ିଓ କଲ୍ ରେକର୍ଡ଼ିଂ ଥିଲା, ଯେଉଁଟା କଲ୍ ରେକର୍ଡ଼ିଂ ଥିଲା, ତ ଭଏସ୍ ଅପ୍ ଡାଉନ୍ ହେଇପାରେ, ତ ଆପଣମାନେ ମ୍ୟାନେଜ୍ କରିନେବେ। ଓକେ, ତ ଆପଣ ଶୁଣି ସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ସେ କ'ଣ କହିଲେ, ଯଦି ବି ଆପଣ ବୁଝିପାରୁନାହାନ୍ତି। ଠିକ୍, ତ ଚାଲନ୍ତୁ ଅଡ଼ିଓ ରେକର୍ଡ଼ିଂଟି ଶୁଣି ନେବା କ'ଣ ରହିଛି।
ଟିକେ କହିବେ କି ମାନେ ଯୋଉ ଦୀପାବଳି ଆସୁଛି, ଦୀପାବଳିରେ କଣ ଥାର୍ଡ ଇନଷ୍ଟଲମେଣ୍ଟ ଆସିବ ନା, ମାନେ ତୃତୀୟ ପର୍ଯ୍ୟାୟ?
ଆଜ୍ଞା ସାର୍, କ୍ଷମା କରିବେ, ସେ ସମ୍ବନ୍ଧୀୟ ସୂଚନା ଆମକୁ ଦିଆଯାଇ ନାହିଁ।
ଆଜ୍ଞା।
ଆଜ୍ଞା ସାର୍।
ଏଯାଏଁ ବି କିଛି ଅଫିସିଆଲ ସେମିତି କିଛି ଆସିନି, ମାନେ ନୋଟିସ୍?
ନାଇଁ ସାର୍, ସେ ସମ୍ବନ୍ଧୀୟ ସୂଚନା ଦିଆଯାଇ ନାହିଁ।
ଯୋଉ ଭିଡ଼ିଓ ସବୁ ଭାଇରାଲ ହଉଛି, ତାହେଲେ ସେ ସବୁ ଫେକ୍ ତାହେଲେ ମ୍ୟାଡ଼ାମ?
କ୍ଷମା କରିବେ ସାର୍, ସେ ସମ୍ବନ୍ଧୀୟ ସୂଚନା ଆମେ ଦେଇପାରିବୁ ନାହିଁ।
ଠିକ୍ ଅଛି ମ୍ୟାଡ଼ାମ। ଆଉ ଯୋଉ ଅଣ୍ଡର ପ୍ରୋସେସ୍ ଆଉ ରିଜେକ୍ଟେଡ୍ ଯୋଉମାନଙ୍କର ହେଇଯାଇଛି, ସେମାନଙ୍କ ବିଷୟରେ ଟିକେ କୁହନ୍ତୁ ନା।
ଆଜ୍ଞା ସାର୍, ଆବେଦନ ପତ୍ର ନମ୍ବରଟି କୁହନ୍ତୁ।
ଗୋଟେ ମିନିଟ୍ ମ୍ୟାଡ଼ାମ, ଆଧାର କାର୍ଡ ନମ୍ବର କହିପାରିବେନି?
ନାଇଁ ସାର୍, ଆବେଦନ ପତ୍ର ନମ୍ବରଟି ଦରକାର।
ଟିକେ ମ୍ୟାଡ଼ାମ।
ତ ଆଗକୁ ଆହୁରି ଅଡ଼ିଓ କ୍ଲିପ୍ ଅଛି, ଆପଣମାନେ ଶୁଣିବେ। ଯେଉଁମାନେ ଅଣ୍ଡର ପ୍ରୋସେସ୍ ରିଜେକ୍ଟେଡ଼ ବାଲା ଅଛନ୍ତି, ସେମାନେ କ'ଣ କରିବେ ନା ନାହିଁ, ତ ସେଇଟା ପୁରା ଡିଟେଲି କହିଛନ୍ତି ପରାମର୍ଶଦାତା। ତ ଆପଣମାନେ ମୁଁ ଯାହା କହୁଛି କେୟାରଫୁଲି ଶୁଣନ୍ତୁ। ତ ଆପଣମାନେ ଏଯାଏଁ ବି ତ କନଫର୍ମ ହେଇଯାଇଥିବେ ନା, ଭିଡ଼ିଓ ଯଦି ଦେଖିଲେ, ମାନେ ଯେଉଁ ଅଡ଼ିଓ କ୍ଲିପ୍ ଶୁଣିଲେ ଯେଉଁ ଦୀପାବଳିର ତୃତୀୟ ପର୍ଯ୍ୟାୟକୁ ନେଇ। ତ ପରାମର୍ଶଦାତା ଆମର କହିଦେଲେ କି ଏଯାଏଁ ବି ତାଙ୍କୁ କିଛି ସୂଚନା ଦିଆଯାଏନି, କିଛି ଅଫିସିଆଲ ବି ଅପଡ଼େଟ୍ ଆସିନି, କିଛି ଗଭର୍ଣ୍ଣମେଣ୍ଟରୁ ବି ଏଯାଏଁ ବି ନୋଟିସ୍ ଆସିନି। ତ ପରାମର୍ଶଦାତାମାନଙ୍କ ତ ପାଖରେ ଆଗେ ଅପଡ଼େଟ୍ ଆସିବ ନା, କାହିଁକି ସେମାନଙ୍କୁ ସମସ୍ତେ କଣ୍ଟାକ୍ଟରେ ରହୁଛନ୍ତି। ଠିକ୍, ତ ଆପଣମାନେ ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି ୟୁଟ୍ୟୁବ୍ରୁ, ତ ସେ ଭିଡ଼ିଓ ପାଖରୁ ଆପଣମାନେ ଆଲର୍ଟ ରୁହନ୍ତୁ। ସମସ୍ତଙ୍କ ତ ନାଁ ନେଇପାରିବେନି, କାହିଁକିନା ୟୁଟ୍ୟୁବ୍ରେ ସେଇଟା ଗୋଟେ ଗାଇଡ଼ଲାଇନ୍ ରହୁଛି। ତ ଆପଣମାନେ ଆପଣମାନଙ୍କ ଇଚ୍ଛା, ତ ଆପଣମାନେ ଯାଇକି ସେମାନଙ୍କ ଭିଡ଼ିଓ ଦେଖିପାରିବେ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ହଁ, ଏ ଚ୍ୟାନେଲରେ କିନ୍ତୁ ଆପଣମାନଙ୍କୁ ସଦାସର୍ବଦା ଜେନ୍ୟୁନ୍ କଣ୍ଟେଣ୍ଟ ମିଳେ, ସବୁକିଛି ରିସର୍ଚ୍ଚ ପରେ ମିଳେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ ପ୍ରୁଫ୍ କଲ୍ କଲି। କଲ୍ କଲା ପରେ ଯେଉଁ ଅଡ଼ିଓ କଲ୍ ରେକର୍ଡ଼ିଂଟା ହେଲା, ମୁଁ ଆପଣମାନଙ୍କୁ ଶୁଣେଇଦେଲି। ଠିକ୍ ଅଛି, ତ ଆପଣମାନେ ଆଗକୁ ଶୁଣିପାରିବେ। ଯେଉଁ ମୁଁ ତାଙ୍କର ଯେଉଁ ଜଣଙ୍କର ଭଉଣୀଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ତାଙ୍କୁ ମୁଁ ଆଧାର ନମ୍ବର ରିକ୍ୱେଷ୍ଟ କଲି କି ମ୍ୟାଡ଼ାମକୁ ଆଧାର ନମ୍ବର ଦେବାଟା ହେବନି, ତ ତାଙ୍କର ଆଧାର ଯେଉଁ ପତ୍ର ସଂଖ୍ୟା ଥିଲା, ଆଧାର ନମ୍ବର ତ ହେଇପାରିଲାନି, ତାଙ୍କର ଯେଉଁ ରିକ୍ୱେଷ୍ଟ ନମ୍ବର ଥିଲା, ସେ ରିକ୍ୱେଷ୍ଟ ନମ୍ବର ଦେବା ମୁଁ ସେ ଟ୍ରାକ୍ କଲେ। ତାଙ୍କର ଟ୍ରାକ୍ କଲା ପରେ ସେ କହିଲେ କି ଅଣ୍ଡର ପ୍ରୋସେସ୍ ରହିଛି। ତ ଆପଣମାନେ ଶୁଣି ନିଅନ୍ତୁ କ'ଣ କହିଛନ୍ତି। ତ ଆପଣମାନଙ୍କୁ ପୁଣି କହିବି, ତ ଆପଣମାନେ ପୁଣି ମୋତେ କ୍ୱେଶ୍ଚନ୍ କରିବେ, ଆଡ଼ୁ ସାଡ଼ୁ ବି ଗାଳି ବି କରୁଛନ୍ତି, ବହୁତ ଜଣ ଅଛନ୍ତି। ତ ଆପଣମାନେ ଶୁଣି ନିଅନ୍ତୁ ଲାଇଭ୍ ପ୍ରୁଫ୍ ସେ କ'ଣ କହିଲେ ମ୍ୟାଡ଼ାମ୍। ତ ଅଣ୍ଡର ପ୍ରୋସେସ୍ ବାଲା କ'ଣ କରିବେ, ରିଜେକ୍ଟେଡ଼ ଯେଉଁମାନଙ୍କର ହେଇଯାଇଛି ସେମାନେ କ'ଣ କରିବେ, ତ ଆପଣମାନେ ପୁରା ଡିଟେଲ୍ ଶୁଣନ୍ତୁ। ଠିକ୍ ଅଛି।
ଆଜ୍ଞା ସାର୍, ଆପଣ ତୃପ୍ତିମୟୀ ମ୍ୟାଡ଼ାମଙ୍କର ନାଁରେ ଯେଉଁ ଆବେଦନ କରିଛନ୍ତି, ବର୍ତ୍ତମାନ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ କି ନାହିଁ ତା ଉପରେ ଭେରିଫିକେସନ୍ ଚାଲିଛି।
ଆଜ୍ଞା।
ଆପଣ ଯଦି ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇଥିବେ, ଆପଣଙ୍କର ଆପ୍ରୁଭ୍ଡ ହେଇଯିବ ଆଜ୍ଞା।
ଆଚ୍ଛା।
ଆଜ୍ଞା ସାର୍, ଅପେକ୍ଷା କରନ୍ତୁ।
ମ୍ୟାଡ଼ାମ, ଯୋଉମାନଙ୍କର ରିଜେକ୍ଟେଡ୍ ହଉଛି?
ସାର୍, ରିଜେକ୍ଟେଡ଼ ହେଇଥିବ ସେମାନଙ୍କର ଯଦି କିଛି ରିଜେକ୍ଟେଡ଼ର ରିଜନ୍ ଜାଣିଛନ୍ତି?
ନାଇଁ ମ୍ୟାଡ଼ାମ।
ଆଜ୍ଞା ସାର୍, ଆବେଦନ ପତ୍ର ନମ୍ବରଟି କୁହନ୍ତୁ।
ନାଇଁ ମ୍ୟାଡ଼ାମ, ତାଙ୍କର ତ ଏବେ ନାହିଁ, ବଟ୍ ସେ ମତେ କଲ୍ କରି ଏମିତି ପଚାରୁଥିଲେ ତ ଆଉ।
ଆଜ୍ଞା ସାର୍, ଯଦି ରିଜେକ୍ଟେଡ଼ ହେଇଯାଇଛି ତାର କିଛି ରିଜନ୍ ଥିବ। ଘରେ ଯଦି କିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ।
ସେମାନଙ୍କର ମାନେ ଆଉ କିଛି କରିହବନି ମାନେ ନେକ୍ସଟ ଟାଇମ୍?
ସାର୍, ଯଦି ସେଇଟା ରିଜେକ୍ଟେଡ଼ ରିଜନ୍ ଯଦି ଠିକ୍ ଥିବ ତାହେଲେ କିଛି କରିହେବନି। ଯଦି ଭୁଲ ଥିବ ତାହେଲେ ଆବେଦନ ଗୋଟେ ଅଭିଯୋଗ ଯାଇକି କରିବେ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ, ଧନ୍ୟବାଦ।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନରେ କଲ୍ କରିଥିବାରୁ ଧନ୍ୟବାଦ।
ଆଜ୍ଞା।
ତ ଆଶା କରୁଛି ଆପଣମାନେ ଅଡ଼ିଓ କ୍ଲିପ୍ଟି ଭଲ ଭାବରେ ଶୁଣିଥିବେ। ତ ଏଥିରେ ମ୍ୟାଡ଼ାମ୍ କହିବାର ଅର୍ଥ ତାଙ୍କର ଦୁଇଟି ଯେଉଁ ମୁଁ ପଚାରିଲି, ଅଣ୍ଡର ପ୍ରୋସେସ୍ ବିଷୟରେ ବି ପଚାରିଲି, ରିଜେକ୍ଟେଡ଼ ବିଷୟରେ ବି ପଚାରିଲି। ତ ଅଣ୍ଡର ପ୍ରୋସେସ୍ ଯେଉଁଟା ମୋ ଭଉଣୀଙ୍କର ଥିଲା, ସେ ବିଷୟରେ ସେ ଜଣେଇଦେଲେ କି ସରକାର ତରଫରୁ ଯାଞ୍ଚ ଚାଲିଛି, ଯଦି ସେ ସତରେ ହିତାଧିକାରୀ ଅଟନ୍ତି, ତ ତାଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ତ ଆପଣମାନେ ବି ଜାଣି ରଖିବା ଦରକାର କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତ ଆପଣମାନେ ଯଦି ସତରେ ହିତାଧିକାରୀ ଅଟନ୍ତି, ତ ଆପଣମାନଙ୍କୁ ବି ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଯିବ। ଠିକ୍ ଅଛି। ଆଉ ଯେଉଁ ରିଜେକ୍ଟେଡ଼ ରହିଲେ, ତ ରିଜେକ୍ଟେଡ଼ ବିଷୟରେ ମୁଁ ପଚାରିଲି, ଯେଉଁ ରିଜେକ୍ଟେଡ଼ ହେଇଯାଇଛି ତ ରିଜନ୍ ବିଷୟରେ ପଚାରିଲି, ତ ରିଜନ୍ ମୋତେ ଜଣା ନାହିଁ। ତ ସେ କହିଲେ, ମ୍ୟାଡ଼ାମ୍ ବି କହିଲେ, ଯେଉଁମାନଙ୍କର ସତରେ ଯଦି ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଥାଇକି ବି ଯଦି ଆପଣ ଆବେଦନ କରୁଛନ୍ତି, ତ ରିଜେକ୍ଟେଡ଼ ହେଇଯାନ୍ତି, ସେ ଅଲଗା କଥା, ତ ଆପଣ ରିଜେକ୍ଟେଡ଼ ଆପଣ ଟଙ୍କା ପାଇବେ ନାହିଁ। ଯେଉଁମାନେ ୱିଦାଉଟ୍ ଯେଉଁ କିଛି ନଥାଇକି ବି, ତ 5 ଏକର ଜମି ନଥାଇକି ବି ଆପଣଙ୍କ ରିଜେକ୍ଟେଡ଼ ହେଇଯାଇଛି, ତ ସେ ରିଜନ୍ଟା ବାହାରି ଯାଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଆପଣ ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ, ଯେଉଁ ଅଭିଯୋଗ ରହିଛି ଅପସନ୍ଟି, ତ ଆପଣ ସେଠି ଯାଇକି ଅଭିଯୋଗ କରନ୍ତୁ। ତ ଅଭିଯୋଗ ସରିଲା ପରେ ଯଦି ଆପଣମାନେ ସ୍ଥିତି ଯାଞ୍ଚ କରିବେ ମଝିରେ ମଝିରେ, ତ ଆପଣଙ୍କ ସ୍ଥିତି କେତେ ବାଟ ଗଲା ନା ନାହିଁ। ଯଦି ଆପଣଙ୍କୁ ସେମିତି ସ୍ଥିତିରେ କିଛି ପରିବର୍ତ୍ତନ ଆସୁନି, ତ ଆପଣମାନେ ୱେଟ୍ କରନ୍ତୁ, ସରକାର ତା ପାଇଁ ପଦକ୍ଷେପ ନେବେ। ତ ଆପଣମାନେ ଆଦୌ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଛି, ତ ଆପଣମାନଙ୍କ ପାଇଁ ବି ପଦକ୍ଷେପ ନିଆଯିବ ଯଦି ଆପଣମାନେ ସତରେ ହିତାଧିକାରୀ ଅଟନ୍ତି। ଓକେ। ତ ଆଉ ଯେଉଁମାନେ ଅଣ୍ଡର ପ୍ରୋସେସ୍ ରହିଛନ୍ତି, ସେମାନେ ବି ଆଦୌ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଯଦି ଆପଣ ସତରେ ହିତାଧିକାରୀ ଅଟନ୍ତି, ସରକାରଙ୍କ ତରଫରୁ ତାଙ୍କର ଯାଞ୍ଚ ଚାଲିଛି। ତ ମ୍ୟାଡ଼ାମ୍ କହିଦେଲେ ଆପଣଙ୍କ କଲ୍ ରେକର୍ଡ଼ିଂରେ ଆପଣମାନେ ବୁଝିଯାଇଥିବେ। ଠିକ୍ ଅଛି। ତ ଭିଡ଼ିଓଟି ଏତିକି ଥିଲା। ତ ଆପଣମାନେ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାଇବେ। ଯଦି ସତରେ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ବନ୍ଧୁବର୍ଗ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ। ବନ୍ଦେ ମାତରମ୍।